ଆଜି ବରଗଡ଼ ମାରୱାଡ଼ି ଧର୍ମଶାଳାଠାରେ ଓଡିଶା କର୍ମଜୀବି ସାମ୍ବାଦିକ ସଙ୍ଘ ବରଗଡ଼ ଜିଲ୍ଲା ଶାଖାର ସାଧାରଣ ବୈଠକ ଏବଂ ଆଲୋଚନା ଚକ୍ର ସଭାପତି ଆଶୁତୋଷଙ୍କ ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇସାରିଛି। ଏହି ଅବସରରେ ସଂଘକୁ କିପରି ମଜବୁତ କରାଯାଇ ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ କରି ଜନତାଙ୍କ ଆସ୍ଥା ଭାଜନ କିପରି ହୋଇପାରିବ, ଏ ସମ୍ପର୍କରେ ଆଲୋଚନା ହୋଇଥିବା ବେଳେ ଏକତାକୁ ବଜାୟ ରଖିବା ପାଇଁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମହାଆଡ଼ମ୍ବରରେ ନୂଆଖାଇ ପାଳନ କରିବା ପାଇଁ ସର୍ବସମ୍ମତିକ୍ରମେ ଗୃହୀତ କରାଯାଇଥିଲା। ଆଗକୁ ସଂଘ ମାଧ୍ୟମରେ କିଭଳି ସମାଜର ଅବହେଳିତ, ନିଷ୍ପେଷିତ ଓ ଦଳିତମାନଙ୍କ ସେବା କରିବା ସହିତ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପସଭାପତି କିଶନଲାଲ ଅଗ୍ରୱାଲ, ସମ୍ପାଦକ ବଳରାମ ଦୀପ, ସହ ସମ୍ପାଦକ ଚୈତନ୍ୟ ବାଗ, କୋଷାଧ୍ୟକ୍ଷ ସରୋଜ ନାୟକ, ଜନକାରାମ ଦାସ, ବଳରାମ ତ୍ରିପାଠୀ, ଧରଣୀଧର ବାରିକ, ଆନନ୍ଦ ମହାପାତ୍ର, ଜଗବନ୍ଧୁ ସାହୁ, ଆକାଶ ମେହେର, ସଞ୍ଜୀବ ଲୁହା, ଅନିଲ ପଟ୍ଟନାୟକ, ରେଣୁକା ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ବରଗଡ଼ରୁ ଚିନ୍ତାମଣି ମହାଲିଙ୍ଗଙ୍କ ରିପୋର୍ଟ।
Life.